ଖାଲି ହେଲା ବି.ଏସ୍.ଏଫ କ୍ୟାମ୍ପ। ମାଓ ଇଲାକାରୁ ହଟିଲା କ୍ୟାମ୍ପ। ଦୁର୍ବଳ ହେଉଛି ମାଓବାଦୀଙ୍କ ଗଡ଼। ଲାଲଗଡ଼ରେ ଫେରିଛି ଏବେ ଶାନ୍ତି। ସ୍ୱାଭାବିକ ହେଉଛି ଜୀବନଯାପନ। ହଁ ଦର୍ଶକ ବନ୍ଧୁ, ଗତ 2011 ମସିହାରେ ସ୍ଥାପନ ହୋଇଥିବା ବି.ଏସ୍.ଏଫ କ୍ୟାମ୍ପ ଆଜି ଖାଲି ହେବା ସହ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରିଛି ଜିଲ୍ଲା ପୋଲିସ। ସୂଚନାଯୋଗ୍ୟ ଯେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ଗତ 2008 ମସିହାରେ ମାଓବାଦୀଙ୍କ ହିଂସା ଆରମ୍ଭ ହୋଇଥିଲା। 17 ଜାନୁଆରୀ 2008ରେ ଆରମ୍ଭ କରିଥିଲେ ଇନଫର୍ମର ସନ୍ଦେହରେ ସନପଲମଣ୍ଡା ଗ୍ରାମର ତିଗଲ ବିଜୟ କୁମାରଙ୍କୁ ହତ୍ୟା କରିଥିଲେ ମାଓବାଦୀ। ସେହିଦିନଠାରୁ ଆରମ୍ଭ ହୋଇଥିବା ହିଂସାରେ ଅନେକ ଜୀବନ ଚାଲିଯାଇଥିବା ବେଳେ ଧନ ସମ୍ପତ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ଆୟତ୍ତ କରିବା ପାଇଁ 2011ରେ ଏକାଧିକ ବି.ଏସ୍.ଏଫ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୁମ୍ଭାରୀଠାରେ ମଧ୍ୟ ଏକ କ୍ୟାମ୍ପ ସ୍ଥାପନ କରାଯାଇଥିଲା। କ୍ୟାମ୍ପଗୁଡ଼ିକ ସ୍ଥାପନ ପରେ ଅଞ୍ଚଳରେ ସୁଧାର ଆସିବାରୁ ଅଞ୍ଚଳରେ 2023ରେ ବି.ଏସ୍.ଏଫ କ୍ୟାମ୍ପଗୁଡ଼ିକ ପ୍ରତ୍ୟାହାର କରାଯାଉ ଆଇଆର୍ବିଏନ୍କୁ ମୁତୟନ କରାଯାଇଥିଲା। ଏଥିମଧ୍ୟରେ ଥିବା କୁମ୍ଭାରୀ କ୍ୟାମ୍ପରେ ମଧ୍ୟ 15/1/2023ରେ ଆଇଆର୍ବି ଏମାନଙ୍କୁ ମୁତୟନ କରାଯାଇଥିଲା। ବର୍ତ୍ତମାନ ଅଞ୍ଚଳରେ ସ୍ୱାଭାବିକ ସ୍ଥିତି ଫେରିଆସିବା ପରେ ଉକ୍ତ କ୍ୟାମ୍ପକୁ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳ ଓ କୋରାପୁଟ ଏସ୍ପି କାର୍ଯ୍ୟାଳୟରୁ ନିର୍ଦ୍ଦେଶ ରହିଥିଲା। ଆଜି କୋରାପୁଟର ଏସ୍ପିଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନାରାୟଣ ରାଉତ ବ୍ଲକ ପ୍ରଶାସନ ତରଫରୁ ମିଶନ ଶକ୍ତିର ସହ ସଂଯୋଜକ ମହେଶ୍ୱର ହିକକାଙ୍କୁ ଉକ୍ତ କ୍ୟାମ୍ପଟି ସ୍ଥାନାନ୍ତର କରାଯାଇଥିଲା।
ବିଭାଗ ଏଇଟାକୁ ଆମକୁ ହସ୍ତାନ୍ତର କଲେ ବ୍ଲକ ପ୍ରଶାସନକୁ। ଏଇଟା ଯେଉଁଟାକି ଆମର ଜିଲ୍ଲା କୋରାପୁଟ ଜିଲ୍ଲାପାଳଙ୍କ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ହେଉଛି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଯେଉଁଟାକି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏଇଟା ବିଭିନ୍ନ ପ୍ରକାର ତାଙ୍କର ଉନ୍ନତିମୂଳକ ପାଇଁ ମାନେ ଲାଭଦାୟକ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାର ଗୋଟେ ଛୋଟିଆ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଏଠି ସ୍ଥାପନ ହେଇପାରିବ ଆଉ ଏ ଅଞ୍ଚଳର ବିକାଶ ହେଇପାରିବ। ନିଶ୍ଚିତ।
ସେଥିପାଇଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଠି?
ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କିଛି ପରିମାଣରେ ଅଛି ଆଉ ଆକୁ ଓରମାସ ଦ୍ୱାରା ବହୁତ ମାନେ ପଦକ୍ଷେପ କରିବା ପାଇଁ ନିଆଯିବ, ଏଇଟା ପ୍ଲାନ୍ ଅଛି।
ମାଓବାଦୀଙ୍କର ଉପଦ୍ରବ ଥିଲା ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ 2011 ମସିହାରେ ଏଠି ଆମର ଗୋଟେ ବି.ଏସ୍.ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଇଥିଲା। ତାପରେ ପରେ ଟିକେ ସେମାନଙ୍କର ପ୍ରାଦୁର୍ଭାବ କମିବା ଫଳରେ 2023 ମସିହାରେ ଏଠି ବିଏସ୍ଏଫ୍କୁ ୱିଡ୍ର କରି ତା ଜାଗାରେ ଆଇଆର୍ବିଏନ୍କୁ ଡେପ୍ଲୟ କରାଯାଇଥିଲା। ଆଜି ଡେଟ୍ରେ କଲେକ୍ଟର ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଏ କ୍ୟାମ୍ପକୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଯାହାଫଳରେ କି ଏଠି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏରିଆରେ ହେଇପାରିବ। ଲୋକାଲ ଡେଭଲପମେଣ୍ଟ ପାଇଁ ଏ କ୍ୟାମ୍ପକୁ ଆଜି ହ୍ୟାଣ୍ଡ ଓଭର କରାଯାଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ଜାଗାରେ ହେବ ଏବଂ ଏରିଆର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ।
ସାର୍, କ୍ୟାମ୍ପଟା କେତେ ପରିମିତ ଏକର ପରିମିତ ଥିଲା ସାର୍?
ଏଇଟା ପାଖାପାଖି 5 ଏକର ପ୍ଲସ୍ ଏ ଜାଗା ଦିଆହେଇଥିଲା ଏବଂ ବହୁତ ଗୁଡ଼ିଏ ବିଲ୍ଡିଂ ଷ୍ଟ୍ରକ୍ଚର ବି ଅଛି, ଯାହାଫଳରେ ବି ବହୁତ ଗୁଡ଼ିଏ ଛୋଟ ଛୋଟ ୟୁନିଟ୍ ବି ଏଠି ସ୍ମୁଥରେ ଫଙ୍କସନ୍ କରିପାରିବ।
ସବୁ କାମରେ ଲାଗିପାରିବ।
5 ଏକର ପରିଧି ବିଶିଷ୍ଟ ଏହି କ୍ୟାମ୍ପରେ 100 ଜଣ ବି.ଏସ୍.ଏଫ୍, ସେହିପରି 60 ଜଣ ଆଇଆର୍ବିଏନ୍ ରହିଆସୁଥିଲେ। ଆଜିଠାରୁ ଏହା ଲୋକଙ୍କ ସେବାରେ ଲାଗିବା ସହ ମିଶନ ଶକ୍ତି ମହିଳାମାନଙ୍କ ଉନ୍ନତି ଦିଗରେ ବ୍ୟବହାର ହେବ ବୋଲି କୁହାଯାଇଛି। ଦୀର୍ଘ 13 ବର୍ଷ ପରେ ସ୍ଥାପନ ହୋଇଥିବା କ୍ୟାମ୍ପଟି ଖାଲି ହୋଇଛି। ଏହି ସ୍ଥାନାନ୍ତର ବେଳେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହ ନାରାୟଣପାଟଣା ଥାନା ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର, ଏଏସ୍ଆଇ ଏସ୍ ସିନୁ, ସହକର୍ମୀ ଏସ୍ ଅରୁଣ କୁମାର ଉପସ୍ଥିତ ଥିଲେ। ନାରାୟଣପାଟଣାରୁ ବି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।